ଚାନ୍ଦବାଲି ବ୍ଲକରେ ତୋଟାପଡ଼ା କଲଷ୍ଟର ତରଫରୁ ତୋଟାପଡ଼ା ପାଞ୍ଚମୁଖା ରାମଚନ୍ଦ୍ର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିଶୁ ମହୋତ୍ସବ ବା ସୁରଭି କାର୍ଯ୍ୟକ୍ରମ ପାଳନ କରାଯାଇଛି। ଏଥିରେ ପ୍ରାୟ 15ଟି ସ୍କୁଲର 100ରୁ ଅଧିକ ପିଲା ଭାଗ ନେଇଥିଲେ। ରାଜ୍ୟ ସରକାରଙ୍କ ମାଣ୍ଡିଆ ପ୍ରତିଯୋଗିତାକୁ ଉତ୍ସାହିତ ଓ ପ୍ରୋତ୍ସାହିତ କରାଯାଇଛି। ଏଥିରେ ପିଲାମାନଙ୍କୁ ରଚନା, ସଙ୍ଗୀତ, ନୃତ୍ୟ, ଡିବେଟ୍ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଭୃତି ପ୍ରତିଯୋଗିତା କରାଯାଇଥିଲା। ଏଥିରୁ କୃତି ପ୍ରତିଯୋଗୀ ବ୍ଲକସ୍ତରୀୟ ପ୍ରତିଯୋଗିତାରେ ଭାଗ ନେବେ। ସେଠାରୁ କୃତି ପ୍ରତିଯୋଗୀମାନେ ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ଭାଗ ନେବେ। ଫଳରେ ପିଲାମାନଙ୍କର ପାଠପଢ଼ା ସହ ସେମାନଙ୍କ ଭିତରେ ଥିବା ପ୍ରତିଭାର ପ୍ରସାର ହୋଇପାରିବ। ଏ କାର୍ଯ୍ୟକ୍ରମରେ ସିଆର୍ସି, ପ୍ରଧାନ ଶିକ୍ଷକ ଉପସ୍ଥିତ ଥିଲେ।
ଆମ ପିଲାବେଳରେ ଏ ପ୍ରକାର ପ୍ରୋଗ୍ରାମ ନଥିଲା। ଏବେ ଦେଖିଲା ବେଳକୁ ଏ ପିଲାଙ୍କର ନାଚ ଗୀତ ଶୁଣିଲା ବେଳକୁ ରୋମାଞ୍ଚ ସୃଷ୍ଟି ହେଉଛି ମନରେ। ପଇସା ଖର୍ଚ୍ଚ କରିଦେଲେ ଯେ ସବୁ ହେବ ତାହା ନୁହେଁ। ଏମାନେ ବଡ଼ ଶୃଙ୍ଖଳାର ସହିତ ଏ ପ୍ରୋଗ୍ରାମଟାକୁ ଆୟୋଜନ କରିଥିବାରୁ ମୋ ତରଫରୁ, ଏ ଅଞ୍ଚଳ ତରଫରୁ ଏ ସ୍କୁଲର ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମକର୍ତ୍ତାକୁ ମୋ ତରଫରୁ ଅଶେଷ ଅଶେଷ।
ସରକାର ତ ପ୍ରୋଗ୍ରାମ କରିଛନ୍ତି ଛୁଆମାନଙ୍କ ପାଇଁ, ନିଶ୍ଚୟ ସଫଳ। ଏ ପ୍ରୋଗ୍ରାମରେ ନିଶ୍ଚୟ ପିଲାମାନେ ସଫଳ।
ନିଜ ଭିତରେ ଥିବା ପ୍ରତିଭାକୁ ସମସ୍ତେ ଦେଖାଇ ପାରିଲେ। ସେମାନେ କେମିତି ନିଜ ଭିତରେ ନିଜେ କେହି କିଛି ପ୍ରତିଭା ଦେଖାଇ ପାରୁଥିଲେନି, କିନ୍ତୁ ଏଇ ପ୍ରୋଗ୍ରାମ ହେଲା ଭିତରେ ସମସ୍ତେ ନିଜ ଭିତରେ ଥିବା ପ୍ରତିଭାକୁ ଦେଖାଇ ପାରୁଥିଲେ।